ଧରନ୍ତୁ ଆମେ ଟାଟୁଇଂ କରୁଛୁ, ନିଡ଼ିଲ୍ ଯେଉଁ ୟୁଜ୍ କରୁଛୁ, ସେ ନିଡ଼ିଲ୍କୁ ଆମେ ସେୟାରିଂ କରୁଛୁ। ଧରନ୍ତୁ ଆମେ ସେକ୍ସୁଆଲ୍ ଟ୍ରାନ୍ସମିସନ୍ ଜଣେ ପାର୍ଟନର ପାଖରେ ଅଛି, ଅଲଗା ଜଣଙ୍କ ପାର୍ଟନର ପାଖକୁ ଯାଇପାରେ। ଆଉ ଲିଭର ଗୋଟେ ଏମିତି ଅର୍ଗାନ, ତାକୁ 70-75%, 80% ନଷ୍ଟ ହେଇଗଲେ ମଧ୍ୟ, କାଟିଦେଲେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହେ, ଆମକୁ ଠିକ୍ ରଖିବା ପାଇଁ ଚେଷ୍ଟା କରେ, ପୁଣି ନର୍ମାଲ ହେଇଯାଏ।
ଆଜି ହେଉଛି ୱାର୍ଲଡ ହେପାଟାଇଟିସ୍ ଡେ। ତେବେ ହେପାଟାଇଟିସ୍ ରୋଗ କ'ଣ, ଏହାର କାରଣ କ'ଣ, ଲକ୍ଷଣ କ'ଣ, ଏନେଇ ଆମେ ଅଧିକ ଆଲୋଚନା କରିବା ବରିଷ୍ଠ ପେଟ ରୋଗ ବିଶେଷଜ୍ଞ ଡକ୍ଟର ମନୋଜ କୁମାର ସାହୁ ସାର୍ଙ୍କ ସହିତ। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର ମ୍ୟାଡ଼ାମ।
ସାର୍, ଆମେ ଦେଖୁଛୁ ଆଜି ଯେହେତୁ ଏଇ ଡେଟାକୁ ପାଳନ କରାଯାଉଛି ଆଉ ଏଇ ରୋଗ ଯେଉଁ ରହିଛି, ଏଇଟାକୁ ଆମେ ଲୋକମାନେ ମଧ୍ୟ କହୁଛନ୍ତି ଯେ ଏଇଟା ହେଉଛି ଗୋଟେ ମାରାତ୍ମକ ରୋଗ। ଏଇଟା ଲୋକମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏଇଟା କେତେ ମାରାତ୍ମକ।
ମ୍ୟାଡ଼ାମ ଦେଖନ୍ତୁ, ଯେଉଁ ହେପାଟାଇଟିସ୍ ବିଷୟରେ ଆମେ ଆଲୋଚନା କରୁଛୁ, କେତେ ମାରାତ୍ମକ, ଏବେ ତ କୁହାଯାଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛନ୍ତି ଯେ ଯେଉଁ ମୃତ୍ୟୁ ସଂଖ୍ୟା ହେଉଛି, ଇଏ 2 ନମ୍ବରରେ ପହଞ୍ଚିଗଲାଣି ହେପାଟାଇଟିସ୍ ଦ୍ୱାରା। ହେପାଟାଇଟିସ୍ ବି ଏବଂ ସି ଦୁଇଟି ଭାଇରସ୍ ଯୋଗୁଁ 304, 304 ମିଲିୟନ ଲୋକ ଏଫେକ୍ଟେଡ଼ ହେଇସାରିଲେଣି ପୃଥିବୀରେ। 35 ମିଲିୟନରୁ ବେଶୀ ଲୋକ ଏଫେକ୍ଟେଡ଼ ହେଇସାରିଲେଣି ଭାରତରେ। 1.3 ମିଲିୟନ ଲୋକ ମୃତ୍ୟୁବରଣ କରୁଛନ୍ତି, ଆମେ ବଞ୍ଚେଇ ପାରୁନାହୁଁ। ପୃଥିବୀରେ ପ୍ରତିବର୍ଷରେ 1.3 ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି ଭାରତରେ, ଆମେ ବଞ୍ଚେଇ ପାରୁନାହୁଁ। ତେଣୁ ଏଇ ଯେଉଁ ନମ୍ବର, ଏଇ ଯେଉଁ ଏଫେକ୍ଟେଡ଼ ହେଉଛନ୍ତି ହେପାଟାଇଟିସ୍ ଦ୍ୱାରା, ମୃତ୍ୟୁବରଣ କରୁଛନ୍ତି, ପ୍ରତିବର୍ଷ ଏଇ ନମ୍ବର ବଢ଼ି ବଢ଼ି ଚାଲିଛି। ତେଣୁ ଏହାକୁ ଏବେ ମାରାତ୍ମକ ରୋଗ କୁହାଗଲାଣି, କାରଣ ହେପାଟାଇଟିସ୍ର ପ୍ରୋବ୍ଲେମ୍ ବଢ଼ି ଚାଲିଛି, ହେପାଟାଇଟିସ୍ ଯୋଗୁଁ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ଏମିତି କୁହାଯାଉଛି ଯେ ପ୍ରତି 30 ସେକେଣ୍ଡରେ ଗୋଟେ ମୂଲ୍ୟବାନ ଜୀବନ ଯାଉଛି ହେପାଟାଇଟିସ୍ ଯୋଗୁଁ। ତେଣୁ ଯେ ପ୍ରତି 30 ସେକେଣ୍ଡରେ ଆମେ ମୂଲ୍ୟବାନ ଜୀବନକୁ ବଞ୍ଚେଇ ପାରୁନୁ, ପ୍ରତିଦିନ 3600ରୁ ମୂଲ୍ୟବାନ ଜୀବନକୁ ବଞ୍ଚେଇ ପାରୁନୁ ଭାରତରେ ଏବଂ ବିଶ୍ୱରେ, ତେଣୁ ତା'ର ମାରାତ୍ମକତା ଆମକୁ ଜାଣିବା ପାଇଁ ପଡ଼ିବ। ଆଜି ହେଉଛି ମ୍ୟାଡ଼ାମ୍ ୱାର୍ଲଡ ହେପାଟାଇଟିସ୍ ଡେ, 28 ଜୁଲାଇ। ୱାର୍ଲଡ ହେପାଟାଇଟିସ୍ ସେଲିବ୍ରେସନ୍ କରିବାର ଉଦ୍ଦେଶ୍ୟ କ'ଣ ନା ଏଇ ଇନଫେକ୍ସନ୍ ବିଷୟରେ ଆମେ ଜାଣିବୁ, ମାରାତ୍ମକତା ବିଷୟରେ, ହେପାଟାଇଟିସ୍ର ନିରାକରଣ କେମିତି କରିବୁ। ଯେମିତି WHO, Bharat, Odisha ଆମେ ପ୍ରତିଜ୍ଞାବଦ୍ଧ ଯେ 2030 ସୁଦ୍ଧା ହେପାଟାଇଟିସ୍କୁ କେମିତି ଏଲିମିନେଟ୍ କରିବୁ, ହେପାଟାଇଟିସ୍ ସମସ୍ୟା ନଥିବ, ଆମର ଫ୍ୟୁଚର୍ ଜେନେରେସନ୍ ହେପାଟାଇଟିସ୍ ଦ୍ୱାରା ଆକ୍ରାନ୍ତ ହେବେନି। ତେଣୁ ସେଇ ଉଦ୍ଦେଶ୍ୟରେ ଏବେକାର ଯେଉଁ ଏଇ ବର୍ଷର ଥିମ୍ ଅଛି ଟେକ୍ ଏକ୍ସନ୍, ମାନେ ସମୟ ଆସିଯାଇଛି, ଆମେ ଚୁପଚାପ ବସିପାରିବୁ ନାହିଁ। ଆମେମାନେ ସମସ୍ତେ, ସମସ୍ତ ପୃଥିବୀବାସୀ, ସମସ୍ତ ଭାରତ ଓଡ଼ିଶାବାସୀ ଆମକୁ ଏକ୍ସନ୍ ନେବା ପାଇଁ ପଡ଼ିବ ଯେ ହେପାଟାଇଟିସ୍ କେମିତି ଆମକୁ ହେବନି, ଯଦି ହେଇଛି ଆମେ ତାକୁ ଆଇଡେଣ୍ଟିଫାଇ କରିବୁ, ଚିକିତ୍ସା, ସମ୍ପୂର୍ଣ୍ଣ ସୁସ୍ଥ ରହିବୁ।
ସାର୍, ଯେମିତି କହୁଥିଲେ କି ଏଇ ରୋଗଟା ଏବେ ବଢ଼ି ଚାଲିଛି, ଆମେ ଯଦି ଜାଣିବାକୁ ଚାହିଁବୁ ବୟସ ସୀମା କିଛି ରହୁଛି? ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଅଛନ୍ତି, ତ କୋଉ ଲେବୁଲରେ ଏଇ ରୋଗଟା ହେଉଛି ଲୋକମାନଙ୍କୁ?
ମ୍ୟାଡ଼ାମ୍ ଦେଖନ୍ତୁ, ଟିକେ ପୂର୍ବ ଆଲୋଚନା କରିବି ଯେଉଁ ବିଷୟରେ ପଚାରୁଥିଲେ ହେପାଟାଇଟିସ୍ କ'ଣ। ହେପାଟାଇଟିସ୍ ଦୁଇଟି ଶବ୍ଦ, ହେପାଟ ଯୁକ୍ତ ଆଇଟିସ୍। ହେପାଟ ମାନେ ଲିଭର, ଆଇଟିସ୍ ମାନେ ଇନଫ୍ଲାମେସନ୍। ଲିଭର ଆମ ଶରୀରର ଏମିତି ଗୋଟେ ଅଙ୍ଗ, ଯଦି କହିବି ଭଗବାନଙ୍କ ସୃଷ୍ଟି ବହୁତ ବିଚିତ୍ର। ଲିଭର ହେଉଛି ଆମ ଶରୀରର ସବୁଠୁ ବଡ଼ ଇଣ୍ଟରନାଲ୍ ଅର୍ଗାନ୍। ଲିଭର ଆମ ଶରୀରର ସବୁଠୁ ବେଶୀ କାମ କରେ, ସବୁଠୁ ବେଶୀ ମାନେ 500ରୁ ବେଶୀ କାର୍ଯ୍ୟ କରେ ଅହରହ ଆମକୁ ସୁସ୍ଥ ରଖିବା ପାଇଁ। ଲିଭର ପ୍ରାଇମେରୀ ଡିଫେନ୍ସରେ ଅଛି, ମାନେ ଆମେ ଯେଉଁ ଖାଦ୍ୟ ଖାଉ, ପାନୀୟ ଖାଉ, ମେଡ଼ିସିନ ଖାଉ, ଇନଫେକ୍ସନ୍ ଆମ ଶରୀରକୁ ଆସେ, ଯୁକ୍ତ ଆମ ଶରୀରର ସମସ୍ତ ଅର୍ଗାନର ମେଟାବଲିଜିମ୍ ପରେ ଯେଉଁ ବିଷାକ୍ତ ଜିନିଷ ବାହାରେ, ସବୁ ଲିଭରକୁ ଯାଏ। ଲିଭର ତାକୁ ମେଟାବଲିଜିମ୍ କରେ, ବିଶୁଦ୍ଧତା କରେ, ତାପରେ ବିଭିନ୍ନ ଅର୍ଗାନକୁ ଯାଏ। ମୋର କହିବା ଉଦ୍ଦେଶ୍ୟ, ଲିଭର ସବୁବେଳେ ଚେଷ୍ଟା କରେ କେମିତି ଆମକୁ ସୁସ୍ଥ ରଖିବା ପାଇଁ। ଆଉ ଲିଭର ଗୋଟେ ଏମିତି ଅର୍ଗାନ ଯାହାର ରିଜର୍ଭ କାପାସିଟି ବହୁତ ବେଶୀ। ତେଣୁ ଇନିସିଆଲ ଷ୍ଟେଜ୍ରେ ଲିଭର ଏଫେକ୍ଟ ହେଲେ କୌଣସି ଲକ୍ଷଣ ଦେଖାଦିଏ ନାହିଁ। ଆଉ ଲିଭର ଗୋଟେ ଏମିତି ଅର୍ଗାନ, ତାକୁ 70-75%, 80% ନଷ୍ଟ ହେଇଗଲେ ମଧ୍ୟ, କାଟିଦେଲେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ରହେ, ଆମକୁ ଠିକ୍ ରଖିବା ପାଇଁ ଚେଷ୍ଟା କରେ, ପୁଣି ନର୍ମାଲ ହେଇଯାଏ। ତେଣୁ ଏଇ ଯେଉଁ ଲିଭର ଏଫେକ୍ଟେଡ଼ ହେଉଛି ହେପାଟାଇଟିସ୍ ଦ୍ୱାରା, ତେଣୁ ସିଏ ଦ୍ୱାରା ଲିଭରକୁ କେମିତି ସୁସ୍ଥ ରଖାଯାଇପାରିବ। ତେଣୁ ଯେଉଁ ବିଷୟରେ କହିଥିଲେ କେଉଁ ବର୍ଗର ଲୋକ ଲିଭର ଏଫେକ୍ଟେଡ଼ ବିଭିନ୍ନ ପ୍ରକାର କାରଣରୁ ହୁଏ।
ଇନଫେକ୍ସନ୍ ଯୋଗୁଁ ହୁଏ, ବିନା ଇନଫେକ୍ସନ୍ରେ ହୁଏ। ବିନା ଇନଫେକ୍ସନ୍ରେ କ'ଣ ନା ଆମ ଯେଉଁ ଫ୍ୟାଟି ଲିଭର, ମାନେ ଯାହାର ଓଜନ ଟିକେ ବେଶୀ ଅଛି, ଯାହାର ଖାଦ୍ୟ ଲାଇଫଷ୍ଟାଇଲ୍ ଟିକେ ଠିକ୍ ନାହିଁ, ଯାହାଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅଲଗା ରୋଗ ଅଛି, ଲିଭର ଭିତରେ ଫ୍ୟାଟ୍ ଜମାଟ ହୁଏ, ତାପରେ ହେପାଟାଇଟିସ୍ ହୁଏ। ଆଲକୋହଲ ପିଇଲେ, କିଛି ଜେନେଟିକ୍ ରୋଗ ଅଛି, କିଛି ଅଟୋଇମ୍ୟୁନ୍ ରୋଗ ଅଛି, କହନ୍ତି ଡ୍ରଗ୍ ଇଣ୍ଡ୍ୟୁସ୍ ହେପାଟାଇଟିସ୍। ଯେଉଁ ଡ୍ରଗ୍ ମୋତେ ଦରକାର ନାହିଁ, ମେଡ଼ିସିନ ଦରକାର ନାହିଁ, ମୁଁ ଯଦି ଅନ୍ନେସେସରି ଖାଇବି, ବେଶୀ ଖାଇବି, ସିଏ ମେଡ଼ିସିନ ହଉ, ଭିଟାମିନ୍ ହଉ, ଯାହା ହଉ, ସେ ଲିଭରକୁ ଯେହେତୁ ଯାଏ, ଲିଭରକୁ ବି ଏଫେକ୍ଟ କରେ। ଏସବୁ ଇନଫେକ୍ସନ୍ ଯୋଗୁଁ ହୁଏନି। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଇନଫେକ୍ସନ୍, ତାକୁ ଇନଫେକ୍ଟିଭ୍ ହେପାଟାଇଟିସ୍ କହନ୍ତି। ବିଭିନ୍ନ ପ୍ରକାର ଇନଫେକ୍ସନ୍ରେ ଲିଭର ଏଫେକ୍ଟ ହୁଏ। ମୁଖ୍ୟ ଇନଫେକ୍ସନ୍ ହେଉଛି ଭାଇରସ୍ ଇନଫେକ୍ସନ୍, ତାକୁ କୁହନ୍ତି ଭାଇରାଲ ହେପାଟାଇଟିସ୍। ଏଇ ଯେଉଁ ଭାଇରାଲ ଇନଫେକ୍ସନ୍ କହନ୍ତି, ପାଞ୍ଚ ପ୍ରକାର ଭାଇରସ୍ ଅଛନ୍ତି, ହେପାଟାଇଟିସ୍ A, B, C, D, E, ଏହାଦ୍ୱାରା ଲିଭର ଏଫେକ୍ଟେଡ଼ ହେଇଯାଏ। ତେଣୁ ଏଇ ଯେଉଁ ପାଞ୍ଚ ପ୍ରକାର ଭାଇରସ୍ ଅଛନ୍ତି, ଦୁଇ ପ୍ରକାର ଭାଇରସ୍ ହେପାଟାଇଟିସ୍ ଏ ଆଉ ଇ ଖାଦ୍ୟ ପାନୀୟ ଅପମିଶ୍ରଣ ଯୋଗୁଁ ଆମ ଶରୀରକୁ ଆସେ, ଲିଭରକୁ ଏଫେକ୍ଟ କରେ, ଜଣ୍ଡିସ୍ ହୁଏ, ଲିଭର ଫେଲିୟର ହୁଏ। ଆଉ ଯେଉଁ ଭାଇରସ୍ ଅଛନ୍ତି ହେପାଟାଇଟିସ୍ ସି, ହେପାଟାଇଟିସ୍ ବି ମୁଖ୍ୟତଃ ଏ ଦୁଇଟି ହେଉଛି ବହୁତ ମାରାତ୍ମକ ଭାଇରସ୍। ଏ ଦୁଇଟି ଭାଇରସ୍ ମଧ୍ୟରୁ ହେପାଟାଇଟିସ୍ ବି ଭାଇରସ୍ ସବୁଠୁ ମାରାତ୍ମକ। ଏବେ ତ କୁହାଯାଉଛି, ମାନେ ଆମର ଯେଉଁ କରୋନା ଭାଇରସ୍ ପରେ ହେପାଟାଇଟିସ୍ ବି ଭାଇରସ୍ ପୃଥିବୀରେ ସବୁଠୁ ମାରାତ୍ମକ ଭାଇରସ୍। ଇଏ କେମିତି ଆସେ ନା, ଯେମିତି HIV virus ଅନ୍ୟ ଶରୀରକୁ ଯାଏ, ଯାହାଙ୍କର ଇନଫେକ୍ସନ୍ ଥାଏ ତାଙ୍କର ବ୍ଲଡ଼, ବ୍ଲଡ଼ି ଫ୍ଲୁଇଡ଼ ଯଦି ସଂସ୍ପର୍ଶରେ ଆସେ, ତାହେଲେ ଇନଫେକ୍ସନ୍ ଯାଏ। ଧରନ୍ତୁ ଆମେ ଟାଟୁଇଂ କରୁଛୁ, ନିଡ଼ିଲ୍ ଯେଉଁ ୟୁଜ୍ କରୁଛୁ, ସେ ନିଡ଼ିଲ୍କୁ ଆମେ ସେୟାରିଂ କରୁଛୁ। ଧରନ୍ତୁ ଇଞ୍ଜେକ୍ସନ୍ ନେଉଛୁ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ନେଉଛୁ, ସିଏ ପୁରା ସୁରକ୍ଷିତ ନୁହଁ। ଧରନ୍ତୁ ଆମେ ସେକ୍ସୁଆଲ୍ ଟ୍ରାନ୍ସମିସନ୍, ଜଣେ ପାର୍ଟନର ପାଖରେ ଅଛି, ଅଲଗା ଜଣଙ୍କ ପାର୍ଟନର ପାଖକୁ ଯାଇପାରେ। ମାଆଙ୍କ ଦେହରେ ଅଛି, ପ୍ରେଗନାଣ୍ଟ ୱିମେନ୍ ଯେତେବେଳେ ପିଲା ପେଟରେ ରୁହେ, ଜନ୍ମ ହୁଏ, ତାଙ୍କ ପାଖକୁ ଯାଇପାରେ। ତା ଛଡ଼ା ଘରେ କାହାର ଅଛି, ଅଲଗା ଲୋକଙ୍କୁ ମଧ୍ୟ ଟ୍ରାନ୍ସମିସନ୍ ହେଇପାରେ। ଏ ପ୍ରକାର ବିଭିନ୍ନ ୱେରେ ଟ୍ରାନ୍ସମିସନ୍ ହୁଏ। କିନ୍ତୁ ଇଏ HIV ଭାଇରସଠୁ 100 ଗୁଣା ଅଧିକ ମାରାତ୍ମକ ୱେରେ ଟ୍ରାନ୍ସମିସନ୍ ହୁଏ। ତେଣୁ ଗୋଟେ ପଟରେ ଦେଖୁଛୁ ଯେ ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି, ଏଇ ୱେରେ ଟ୍ରାନ୍ସମିସନ୍ ହୁଏ, ତାକୁ ରୋକିବା ପାଇଁ ପଡ଼ିବ। ତା ଛଡ଼ା ଭ୍ୟାକ୍ସିନେସନ୍ ଆଭେଲେବୁଲ୍ ଅଛି। ଜୀବନରେ ଥରେ ଆମେ ଯଦି ଭ୍ୟାକ୍ସିନେସନ୍ ନେବୁ, ନିଜେ ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ଆମେ ସୁସ୍ଥ ରହିପାରିବୁ। କିନ୍ତୁ କାହାକୁ ଏଫେକ୍ଟେଡ଼ ହୁଏ ଆଜ୍ଞା? ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରୋଗ ଏଇ ଇନଫେକ୍ଟିଭ୍ ହେପାଟାଇଟିସ୍ ହେଇପାରିବ। ଛୋଟ ପିଲାକୁ ମଧ୍ୟ ହେଇପାରିବ ଜନ୍ମରୁ, ବୟସ୍କ ଲୋକ, ପ୍ରେଗନାଣ୍ଟ ୱିମେନ୍ ସମସ୍ତଙ୍କୁ ହେଇପାରିବ। କିନ୍ତୁ ରାସ୍ତା କ'ଣ? ରାସ୍ତା ହେଉଛି ପ୍ରିଭେନ୍ସନ୍। ଆମେ କେମିତି ଭ୍ୟାକ୍ସିନେସନ୍ ନେବୁ, ପ୍ରିଭେନ୍ସନ୍ ହେଇପାରିବୁ। ତେଣୁ ଇନଫେକ୍ସନ୍ ସମସ୍ତଙ୍କୁ ହେଇପାରିବ, ହେପାଟାଇଟିସ୍ ସମସ୍ତଙ୍କୁ ହେଇପାରିବ ବିଭିନ୍ନ ପ୍ରକାର। ଆମେ ଏତେ ଚିନ୍ତା କରୁଛୁ କାହିଁକି ନା ଆମ ଭାରତରେ, ଓଡ଼ିଶାରେ ଯେତେ ପ୍ରକାର ଲିଭର ପ୍ରୋବ୍ଲେମ୍ ଅଛି, chronic hepatitis, cirrhosis, liver failure, liver cancer, ତାର ପ୍ରମୁଖ କାରଣ ହେଉଛି ହେପାଟାଇଟିସ୍ ବି। ତେଣୁ ହେପାଟାଇଟିସ୍ ବି ଯଦି ପ୍ରମୁଖ କାରଣ, ତାକୁ ଯଦି ରୋକି ହେବ, ତେଣୁ ଆମକୁ ରୋକିବା ପାଇଁ ପଡ଼ିବ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ କ'ଣ ନା ଡାଟା କହୁଛି, ତଥ୍ୟ କହୁଛି, ଯେତେ ଲୋକ ଇନଫେକ୍ଟେଡ଼ ହେଇଛନ୍ତି, ଆମେ ପ୍ରାୟ 13% ଲୋକଙ୍କୁ ଚିହ୍ନି ପାରିଛୁ। ମାନେ 87% ଲୋକ ଇନଫେକ୍ସନ୍ ଅଛି, ନା ସେମାନେ ଜାଣିଛନ୍ତି ନା ଆମେ ଜାଣିଛୁ। ଲିଭରକୁ ଆସ୍ତେ ଆସ୍ତେ ନଷ୍ଟ ହେଉଛି, ସେମାନେ ସୋସାଇଟିରେ ସ୍ପ୍ରେଡ୍ କରି ଚାଲିଛନ୍ତି। ତେଣୁ ସମୟ ଆସିଯାଇଛି, ଆମକୁ ଏକ୍ସନ୍ ନେବା ପାଇଁ ପଡ଼ିବ, ସେମାନଙ୍କୁ ଚିହ୍ନିବା ପାଇଁ ପଡ଼ିବ, ଅଳ୍ପ ପରୀକ୍ଷା ଦ୍ୱାରା ଚିକିତ୍ସା କରିବା ପାଇଁ ପଡ଼ିବ, ସେମାନେ ସୁସ୍ଥ ରହିବେ, ଇନଫେକ୍ସନ୍ ସ୍ପ୍ରେଡ୍ ହେବନି, ଭ୍ୟାକ୍ସିନେସନ୍ ଦେବା ପାଇଁ ପଡ଼ିବ। ଗୋଟେ ଛୋଟ ଜିନିଷ କହିବି, ତଥ୍ୟ କହୁଛି, ଯେତେବେଳେ ମାଆଙ୍କ ଦେହରେ ଇନଫେକ୍ସନ୍ ଥାଏ ସେତେବେଳେ ରିସ୍କ ଥାଏ, ଯେଉଁ ପିଲା ପେଟରେ ଅଛି ସେଇ ସମୟରେ ଜନ୍ମ ହେବା ସମୟରେ ମାଆଙ୍କଠୁ ଇନଫେକ୍ସନ୍ ଯାଇପାରେ। ତେଣୁ ଆମେ କ'ଣ କରୁ? କିଛି ଟ୍ରିଟମେଣ୍ଟ କରୁ, କିଛି ସଜାକୁ ଯତ୍ନ ନେଉ, କେମିତି ମାଆଙ୍କ ପାଖରୁ ଇନଫେକ୍ସନ୍ ଯିବନି। ତାପରେ ପିଲା ଜନ୍ମ ହେବା ପରେ ସେଇ ଲେବର ରୁମ୍ରେ ଆମେ କ'ଣ କରୁ? ଇମ୍ୟୁନୋଗ୍ଲୋବୁଲିନ୍ ଦେଉ ଆଉ ଟୀକା ନବଜାତ ପିଲାଙ୍କୁ ସେଇଠି ଦେଇଦେଉ। 72 ଘଣ୍ଟା ମଧ୍ୟ ଦେବା ପାଇଁ ପଡ଼ିବ। କିନ୍ତୁ ତଥ୍ୟ କହୁଛି ଯେ 44% ପିଲାଙ୍କୁ ଆମେ ଦେଇପାରିଛୁ ବିଶ୍ୱରେ, ଭାରତରେ 100% ଦେଇପାରିନାହୁଁ। ତା ଅର୍ଥ ଆମେ 56% ପିଲାଙ୍କୁ ଏଲାଉ କରୁଛୁ, ଇନଫେକ୍ସନ୍ ଯାଉ, ଇନଫେକ୍ସନ୍ ସ୍ପ୍ରେଡ୍ ହଉ, ସେମାନେ ଅସୁବିଧାରେ ପଡ଼ନ୍ତୁ। ତେଣୁ ଇଏ କହିବାର ଉଦ୍ଦେଶ୍ୟ, ଇଏ ମାରାତ୍ମକ ରୋଗ ବଢ଼ି ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ମୂଲ୍ୟବାନ ଜୀବନକୁ ବଞ୍ଚେଇ ପାରୁନୁ।
ଚିକିତ୍ସା କ୍ଷେତ୍ରରେ ବହୁତ ଅଗ୍ରଗତି ପରେ ବି ମାନେ ମିଲିୟନ ମିଲିୟନ୍ସ ଲୋକ ପ୍ରାଣ ହରାଉଛନ୍ତି। ପ୍ରତି 30 ସେକେଣ୍ଡରେ ଗୋଟେ ମୂଲ୍ୟବାନ ଜୀବନ ଯାଉଛି। ତେଣୁ ଆମକୁ ସଚେତନ ହେବା ପାଇଁ ପଡ଼ିବ, ଇନଫେକ୍ସନ୍ ସ୍ପ୍ରେଡ୍କୁ ବନ୍ଦ କରିବା ପାଇଁ ପଡ଼ିବ, ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ, ଚିକିତ୍ସା କରିବା ପାଇଁ ପଡ଼ିବ, ସେମାନେ କେମିତି ସୁସ୍ଥ ରହିପାରିବେ।
ସାର୍, ଆଉ ଗୋଟେ କଥା, ବଡ଼ିର ଯେତେବେଳେ ଗୋଟେ ପାର୍ଟସ୍ ଖରାପ ହେଉଛି, ଏମିତି ବି ଦେଖାଯାଉଛି ଯେ ଗୋଟେ ପାର୍ଟସରୁ ସେଟା ଅନ୍ୟ ପାର୍ଟସକୁ ମଧ୍ୟ ବ୍ୟାପିଥାଏ। ତ ଏଇ ଯେଉଁ ଲିଭର କଥା ଆମେ କହୁଛନ୍ତି, ଯଦି କାହାକୁ କିଛି ହେଉଛି, ୟାର ଯଦି ପ୍ରପର ସେମାନେ ମେଡ଼ିସିନ ନ ଖାଉଛନ୍ତି, ପ୍ରପର ଟ୍ରିଟମେଣ୍ଟ ନ ହେଉଛି, ଆଗକୁ ମଧ୍ୟ ବଡି ପାର୍ଟସରେ ମଧ୍ୟ ଆଫେକ୍ଟେଡ୍ କରିବ ଏଇଟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଲିଭର ଯେଉଁ କହୁଥିଲି 500ରୁ ଅଧିକ କାମ କରେ। ଗୋଟେ କାମ କରେ ଯେତେ ବିଷାକ୍ତ ଜିନିଷକୁ ବିଶୋଧନ କରେ, ଗୋଟେ କାମ କରେ ବଡ଼ିର ସବୁ ନ୍ୟୁଟ୍ରିଏଣ୍ଟକୁ ମେଟାବଲିଜିମ୍ କରେ, ବିଭିନ୍ନ ଅର୍ଗାନର ଯେଉଁ ଜିନିଷ ଦରକାର ତାକୁ ମେଟାବଲିଜିମ୍ କରିକି ଲିଭର ପଠାଏ। ତେଣୁ ଲିଭର ଯଦି ଏଫେକ୍ଟେଡ଼ ହେଇଯିବ, ଆସ୍ତେ ଆସ୍ତେ ଅନ୍ୟ ଅର୍ଗାନ ଇମିଡ଼ିଏଟଲି ଏଫେକ୍ଟେଡ଼ ହେଇଯିବ, ତାକୁ ମଲ୍ଟି ଅର୍ଗାନ ଫେଲିୟର କହନ୍ତି।